ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଡ଼କି, ନା ବେସନ ନା ସୁଜି, ଆଜି ଗୋଟେ ଅଲଗା ଜିନିଷରେ ଆମେ କରିବା। ଏଇଟା ହେଉଛି ବଳକା ଭାତ। ଏତିକି ଅରୁଆ ଭାତ ମୋର ବଳି ପଡ଼ିଥିଲା, ମୁଁ ଫ୍ରିଜରେ ରଖିଥିଲି। କ'ଣ କରିବି କ'ଣ କରିବି ଭାବୁଥିଲି। ମୁଁ କହିଲି ନାଇଁ, ଚାଲନ୍ତୁ ମୁଡ଼କି ଗୋଟେ ବନେଇବା, ଯେଉଁଟାକି ପିଲାମାନେ ସମସ୍ତଙ୍କୁ ବହୁତ ଭଲ ଲାଗେ। ପ୍ରଥମେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଲି ଆଉ ଭଲକି ଟିକେ ଭେସୁଙ୍ଗା ପତ୍ର ଦେବେ, ତାର ବାସ୍ନାଟା ଭାରି ବଢ଼ିଆ। ଗୋଟେ ଟି ସ୍ପୁନ୍ ଜିରା ଦେଇଦେବେ, ଗୋଟେ ଜିରା। ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ପାଣି ପ୍ରଥମରୁ ଆଦୌ ଦେବେନି। ଦେଖନ୍ତୁ, ଦରଦରା ହେଇଗଲା। ଏବେ ଗ୍ରାଇଣ୍ଡର ଜାର୍ ଚାଲିବା ଟିକେ ବୁଲେଇବା କଷ୍ଟ ହେଉଛି, ତେଣୁ ଗୋଟେ ଟେବୁଲ୍ ସ୍ପୁନ୍ 2 ଟେବୁଲ୍ ସ୍ପୁନ୍ ପାଣି ଦେବା। ମୁଁ ତ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଛି, ବହୁତ କମ୍ ଦେଇଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏମିତି ହିଁ ହେଲା। ତେଣୁ ବେଶୀ ତାକୁ ପାଣି ଆଦୌ କରିବେ ନାହିଁ, ନ ଚାଲିଲେ ଗୋଟେ ଟେବୁଲ୍ ସ୍ପୁନ୍ ଦେଇକି ତାକୁ ଚଲେଇ ନେବେ। ପୁରା ଫାଇନ୍ ପେଷ୍ଟ ହେବା ବି ଦରକାର ନାହିଁ। ଏଇଟା ତ ଟିକେ ଦରଦରା ରହିଲେ ହିଁ ଭଲ ଲାଗିବ। ଏବେ ଚାଲନ୍ତୁ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ସବୁ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ତାପରେ ଆମେ କଲର୍ ପାଇଁ ଦେବା ହଳଦୀ ଗୁଣ୍ଡ। ଏଠି ଲଙ୍କାଗୁଣ୍ଡ ମୁଁ ପ୍ରଥମେ ଦେଇଦେଲି, ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଏବେ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ଆପଣଙ୍କୁ ଯେତିକି ରାଗ, ଯେତିକି କଲର୍, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏଇଟା କଳା ଜିରା, କଳା ଜିରାଟା ବଢ଼ିଆ ବାସ୍ନା ହୁଏ। କଳା ଜିରା ନିହାତି ଦେବେ, ସ୍କିପ୍ କରିବେନି। ହେଙ୍ଗୁଟା ତ ମୁଡ଼କିରେ ନିହାତି ପଡ଼ିବା ଦରକାର, ତାର ବାସ୍ନା ପେଟ ପାଇଁ ବହୁତ ଭଲ, ଡାଇଜେସନରେ ବହୁତ ହେଲ୍ପ କରେ। ତେଣୁ ହେଙ୍ଗୁଟା ଆପଣ ନିହାତି ବ୍ୟବହାର କରିବେ। ଏବେ ଟିକେ ଅଏଲ୍ ଦେଇଦେବା। ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଏଥିରେ ଦେଇଦେଲି, ରିଫାଇନ୍ ଅଏଲ୍ ଦେଇଛି। ଆପଣ ଯେଉଁ ଅଏଲ୍ ବ୍ୟବହାର କରୁଥିବେ ସେଇ ଅଏଲ୍ ଦେଇଦେବେ। ଦେଇକି ଆକୁ ଟିକେ ଗୋଳେଇ ନେବା। ଆଉ ତା ପୂର୍ବରୁ ଦେଖନ୍ତୁ, ମୁଁ ଏଇ ଗିନାରେ ନେଇଥିଲି ଗୋଟେ ଗିନା ଚାଉଳ ନା ଭାତ, ବଳକା ଭାତ। ଏଇ 3/4 ମୁଁ ନେଲି ଅଟା। ଆଜି ବାଇଣ୍ଡିଂ ମୁଁ କହିଥିଲି ନା, ନା ବେସନ ନା ସୁଜି, ଆଜି ଅଟାରେ ଆମେ ଏଇଟା ବାଇଣ୍ଡିଂ କରିକି କରିବା। ବହୁତ ବଢ଼ିଆ ହେଇଛି। ପାଣି ଟିକେ ବି ବ୍ୟବହାର କରିବେ ନାହିଁ। ସେଇଥିରେ 3/4 ଅଟା ଯେଉଁ ମୁଁ ନେଇଛି, ତାକୁ ଅଳ୍ପ ଅଳ୍ପ କରିକି, ଏକା ସାଙ୍ଗରେ ଦେଇଦେବେନି, ଅଳ୍ପ ଅଳ୍ପ କରିକି ଆପଣ ତାକୁ ସବୁ ଗୋଳେଇବେ। ଗୋଟେ ପୁରା ହାର୍ଡ଼ do ବନିବନି କି ଏକଦମ ସଫ୍ଟ do ବି ବନିବନି, ଗୋଟେ ମିଡ଼ିୟମ୍ ସାଇଜ୍ର do ମାନେ ବନେଇବା, ନା ଅତି ଟାଣ ନା ଅତି ସଫ୍ଟ। ଅତି ଟାଣ ହେଲେ ସେ ମେସିନ୍ରେ ଆପଣ ଯେତେବେଳେ ତାକୁ ମୁଡ଼କି ବନେଇବେ, ସେ ମାନେ ତା ଛାଞ୍ଚ ହିଁ ବୁଲିବନି, ଆପଣଙ୍କ ହାତ କ'ଣ ହେଇଯିବ, ଭାରି କଷ୍ଟ ଲାଗିବ। ତେଣୁ ଟିକେ ମାନେ ମିଡ଼ିୟମ୍ ସାଇଜ୍ର ବନେଇ ନେବେ, ଆପଣଙ୍କୁ ବହୁତ ଭଲ ଲାଗିବ। ସେମି ମାନେ ହାର୍ଡ଼ ଯେଉଁଟା କହନ୍ତି, ସେଇ ଟାଇପ୍ର ବନେଇବେ। 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ, ସେଇଟା ସେ ସେଟ୍ ହେଇଯିବ ଡୋଟା। ଏବେ ଦେଖନ୍ତୁ, ମୁଁ ମୁଡ଼କି ଛାଞ୍ଚଟା ନେଇଛି, ତା ଭିତରେ ଟିକେ ଅଏଲ୍ଟା ଆପଣ ଆପ୍ଲାଏ କରିଦେବେ, ଯେମିତି ଲାଗିବନି, ସେଥିପାଇଁ ଛାଞ୍ଚରେ ଟିକେ ତା'ର ମୋଲ୍ଡ ଟିକେ ପୁରା କରିଦେବେ। ଏବେ ଚାଲନ୍ତୁ ଦେଖିବା ଆମର ଡୋଟା କେମିତି ହେଇଛି। ଦେଖନ୍ତୁ, ଏବେ do ନେଇଯିବେ, ନେଇକି ଏମିତି ତାକୁ ସିଲିଣ୍ଡର ବେସ୍ କରିକି ତାକୁ ଆମେ ମେସିନ୍ରେ ଛାଞ୍ଚରେ ଦେଇଦେବା। ଆପଣଙ୍କ ପାଖରେ ଯେଉଁ ଛାଞ୍ଚ ଥିବ, ଜଣେ ଜଣେ କାଠର ଛାଞ୍ଚ ରଖିଥାନ୍ତି, ଜଣେ ଜଣେ ପିତ୍ତଳର ବି ରଖିଥାନ୍ତି। ଆପଣଙ୍କ ପାଖରେ ଯେଉଁଟା ଥିବ ଆପଣ ବ୍ୟବହାର କରିବେ। କିଛି ନଥିଲେ ଆପଣ କ୍ଷୀର ପ୍ୟାକେଟ୍ ଯେଉଁ ଆସୁଛି, ତେଲ ଜରି ଆସୁଛି, ସେଇଥିରେ କରିବେ। ମୁଁ ତ ବହୁତ ବର୍ଷ ପୂର୍ବେ ଝିଅ ଦିନେ ମୁଁ ସେଇ ତେଲ ଜରିରେ ହିଁ କରିଦିଏ, ବହୁତ ବଢ଼ିଆ ହୁଏ, ବହୁତ ବହୁତ ଥରେ ଏକା ସାଙ୍ଗରେ ସବୁ ହେଇଯିବ। ଏବେ ଛାଞ୍ଚଟାକୁ ଆପଣ ଏମିତି ବୁଲେଇ ନେବେ, ବନ୍ଦ କରିଦେବେ। କରିଦେଇକି ଆପଣ ପ୍ରଥମେ ଗୁଡ଼େ କରିନେବେ ଥାଳିରେ। ଏଇଟା ଆଦୌ ଭାଙ୍ଗିବନି, କିଛି ଛାଡ଼ିଯିବ, କେଉଁଠି ଚିପକିକି ରହିବନି। ଆପଣ ଦେଖନ୍ତୁ, ମୁଁ ଯେମିତି କରୁଛି, ମୁଁ ଆଗ ଥାଳିରେ ସବୁ କରି ନେଇଥିଲି। ଦେଖନ୍ତୁ, ଏତେ ବଢ଼ିଆ ହେଇଥିଲା, ଆପଣଙ୍କୁ ମଜା ଲାଗିବ କରିବା ପାଇଁ। ଘରେ ଯଦି ପିଲାମାନେ ବି ଥିବେ, ତାଙ୍କୁ ବି କାମରେ ଲଗେଇଦେବେ। ସେ ଆରାମସେ ପ୍ଲେଟ୍ରେ ବନେଇକି ସବୁ ରଖିଦେବେ, ଆପଣ ତାକୁ ସବୁ ଛାଣି ନେବେ। ଏମିତି କରିଦେଲେ ନା ବହୁତ ସୁବିଧା ହୁଏ। ଆଗରୁ ଭାତ ବଳିଲେ କ'ଣ କରିବା, ଫୋପାଡ଼ିବା, ତାକୁ ଆଉଥରେ ଭାଜିକି ଫ୍ରାଏ କରି ଖାଇବା ନାହିଁ। ଏମିତି କରିଦେଲେ ବହୁତ ପିଲାମାନେ ବି ଖୁସ୍ ସମସ୍ତେ। ଆପଣ ଚା ପିଇଲା ବେଳେ ବି ଗୋଟେ ଖାଇଦେବେ। ଏଇଟା ଟି ଟାଇମ୍ ସ୍ନାକ୍ସ ବି ବନିଗଲା। ଏମିତି ଆରାମସେ କାମରେ ଆମର ଲାଗିଲା। ପ୍ରଥମେ ମୁଁ ଏତିକି ତାକୁ ସବୁ ବନେଇ ନେଇଥିଲି। ଚାଲନ୍ତୁ ପ୍ରଥମେ ତାକୁ ଛାଣିଦେବା। ଅଏଲ୍ ଏକଦମ ଗରମ କରିବେ ନାହିଁ, ପୋଡ଼ିଯିବ। ଅଏଲ୍ଟା ଯେମିତି ଜଷ୍ଟ ଗରମ ଥିବ, ଥଣ୍ଡା ଥିବ, ଆମେ ଗୋଟେ ପକେଇଲେ ଯେମିତି ସେ ଅତ୍ୟଧିକ ବବଲ୍ସ ଉଠୁନଥିବ। ଗୋଟେ ଗୋଲି ପକେଇକି ଦେଖିନେବା। ଦେଖନ୍ତୁ, କେତେ ଧୀରେ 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 ସେ ବବଲ୍ସ ହେଇକି ଉପରକୁ ଉଠିଲା। ତେଣୁ ଆମେ ତା ଦେହରେ ଚାରି ପାଞ୍ଚଟା ପକାଇଲେ ସେ ଟେମ୍ପରେଚର୍ ଠିକ୍ ରହିବ, ପୋଡ଼ିଯିବନି। କାରଣ ସେ ଯେତିକି ମାନେ ଅତି ଗରମ ନାହିଁ, ଅତି ମାନେ ଥଣ୍ଡା ତ ଆଦୌ ନୁହେଁ, କିନ୍ତୁ ଅତ୍ୟଧିକ ଗରମ ନଥିବ। ଗରମ ଥିଲେ ସେ ଲାଲ କରିକି ପୋଡ଼ିଯିବ, ଭିତର କଞ୍ଚା, ଟିକେ ବି କୁଡ଼ୁମୁଡ଼ ହେବନି, ମୁସମୁସିଆ ହେବନି, ଭଲ ଲାଗିବନି। ଆପଣ ଏମିତି ପକାଇବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ତାହେଲେ ଯାଇକି ଆପଣଙ୍କର ବହୁତ ବଢ଼ିଆ ବନିବ। କେହି କହିପାରିବେ ଏଇଟା ବଳକା ଭାତରେ ହେଇଛି? ନା, କେହି ବି କହିପାରିବେନି। ଆପଣ ଥରେ ଖାଇକି ଦେଖିବେ, କରିବେ, ଖାଇବେ, ଦେଖିବେ। ବହୁତ ଜାଣି ଜାଣି ଭାତ ବି ଆପଣଙ୍କର, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସତରେ କେହି କହିପାରିବେନି। ମୁଁ ବି ନ ଜାଣିଥିଲେ ମୁଁ ବି କହିପାରିନଥାନ୍ତି ଯେ ଏଇଟା ବଳକା ଭାତରେ ହେଇଛି। ତେଣୁ ଆପଣମାନେ ଆଉ ଭାତ ଫୋପାଡ଼ିବେନି, ବଳି ପଡ଼ିଲେ ତାକୁ ସବୁ ଏମିତି କରିନେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ନିହାତି କରିବେ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆପଣଙ୍କର କମେଣ୍ଟ ବହୁତ ଜରୁରୀ ଆଉ ମୋଟିଭେଟ୍ କରିବା ପାଇଁ ମଧ୍ୟ। କମେଣ୍ଟ ଦ୍ୱାରା ସମସ୍ତେ ମୋଟିଭେଟ୍ ବହୁତ ହୁଅନ୍ତି, ଇନ୍ସପାୟାର୍ଡ଼ ହୁଅନ୍ତି, ଏନକରେଜ୍ ବି ହୁଅନ୍ତି। ନିହାତି କମେଣ୍ଟ କରିବେ, ଭୁଲିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଭାବୁଥିବେ ଏ ମୁଡ଼କି ସାଙ୍ଗରେ ଆଉ ଗୋଟେ ସିଲିଣ୍ଡର ଭଳିଆ କ'ଣ? ନା, ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ତା ଦେହରେ ଯେଉଁ ଅଛି ଗୋଟେ ଗୋଟେ, ସେଇଟା ମୁଁ କ'ଣ କରିଥିଲି, ଯେଉଁ ବଳି ପଡ଼ିଥିଲା ଲାଷ୍ଟଟା ଆଉ ହେଲାନି ମୁଡ଼କି, ମୁଁ ତାକୁ ଏମିତି ବାହାର କରିକି ଏମିତି ସିଲିଣ୍ଡର ଭଳିଆ କାଟିକି ଛୋଟ ଛୋଟ କରିକି ସବୁ ଦେଖନ୍ତୁ କରିନେଇଥିଲି। ଏମିତି ବି ଖାଲି ଆପଣ ଚାହିଁଲେ ବି କରିପାରିବେ। ଆଉ ଟିକେ ପତଳା କରିକି ତାକୁ ଦେଖନ୍ତୁ, ପୁରା ଏତେ ବଢ଼ିଆ କଡ଼କଡ଼ ହେଇକି ଭାଙ୍ଗି ଯାଉଥିଲା, ଆପଣ ବିଶ୍ୱାସ କରିପାରିବେନି। ନିହାତି କରିବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।